ଇଏ ପୁରା ବୁଝିବା ପାଇଁ ଅରାଜି।
ତ ବାବୁର ସ୍କୁଲକୁ ଯାଇଥିଲି, ତା ନାଁରେ ଯାହା କମ୍ପ୍ଲେନ୍ ଦେବା କଥା ସବୁ ଦେଇକି ଆସିଲି। ଝିଅ, ଏତେ ଭାତ ଖାଇବିନି। ଭାତ ନାଇଁ, ଭାତ କାଢ଼ିଦେ। ଭାତ ଗୁଡ଼ା ଏତେ ଦେ ନା, ଭାତ ପୁରା କାଢ଼ିଦେ। ମୁଠାଟେ ଭାତ ମନ ହଉନି ଖାଇବା ପାଇଁ। ଭାଇନା କିଛି ଖାଇନାହାନ୍ତି। ଯେହେତୁ ତ ଭାଇନା କଥା ଚିନ୍ତା କରୁନୁ, ଭାଇନା କ'ଣ ଖାଇବେ ନ ଖାଇବେ କରିକି ଦେବା ସେ କଥା ତ କିଛି ଚିନ୍ତା କରୁନୁ। ଏ କରିକି ଦବା କଥା ବି ତ ଇଏ କରୁନୁ। ହଁ, ସବୁ ଜିନିଷ ଆଣିକି ଥୋଉଛି, ତାଙ୍କ ପାଇଁ ସିନା କ'ଣ ଟିକେ କରିକି ଦିଅନ୍ତୁ। ରହୁନି ତାଙ୍କୁ, ତୁ ନେଇ ଚକଟା ଚକଟି ତାଙ୍କ ପାଇଁ କ'ଣ କରେ ତା। ଭଲ କି? ନିଅ ନିଅ, ତୋ ପାଟିରେ କ'ଣ ଗୁଟୁକା ପୁରେଇଛ ନା କ'ଣ? ମୁଁ କହୁଛି କାଲିଠୁ ମାଇଁ ଘରେ ଖାଇ ଦେଇକି ତମେ ରାତିରେ ସବୁଦିନ ରାତିରେ ଉପାସ ପଳେଇ ଯାଉଛ। କଣ ଗୋଟେ ଖାଇ ଦେଇକି ମାଇଁ ଘରେ ଆସନ୍ତନି?
ଆଜି ଦିନଟା ଗଲେ।
ଆଉ ଯିବନି। 2 ଦିନ 3 ଦିନ ରେଷ୍ଟ ନେବ। କ'ଣ ମିଳୁଛି ଆମକୁ ସେ ଡ୍ରାମା ନାଚରୁ? ଆମ ସଂସାର କଥା ଆମ ପାଇଁ ଆଗ, ତାପରେ କ'ଣ?
ଦୋକାନରେ ଟିକେ ସଉଦା ପତ୍ର ଆସିବ।
ଆଉ ଦୋକାନଟା ସିନା ଚାଲିଲେ ପାଞ୍ଚ ପଇସାଟା କୋଉଠୁ ହବ। ଏଥିରୁ ଆମକୁ କ'ଣ ମିଳିବ? ଆଉ ତମେ ଆଉ କ'ଣ ସବୁଦିନ ସେ କରିବାକୁ?
ବନ୍ଦ 2 ଦିନ।
ଆଜି ଦୋକାନରେ ସବୁ ସଉଦା ଆଣିକି ଭର୍ତ୍ତି କରିଦିଅ। ରୁଟି ଖାଇବ କି ନାଇଁ? ଛତୁ ଆଳୁ ଭାଜି ଦେଇ ପଖାଳ ଖାଇବ।
ଭର୍ତ୍ତି କରିବି କି କରିବି?
ଯିବ।
କାଲିଠୁ ଯିବ।
ହଁ, କାଲି କରିବ।
ଗଲାବେଳକୁ ଆଣିବି।
କାର ନେଇଯିବ। ତମେ ତ ରାତିରେ ଆସିବ 2ଟା ରାତିକି, ରାତିରେ କୁଆଡ଼େ ସଉଦା ଆଣି ହବା?
ମୁଁ ଗଲାବେଳକୁ କରିଦେଇଥିବି।
ଦେଖୁଛ, ଏମିତି ଲୋକଟାକୁ ମୁଁ ଖାଲି ଧନ ଲୋ, ମା ଲୋ, କାମ କର ଲୋ, ଏମିତି କରି କରି ରଖିଛି। ସ୍କୁଟି ତିଆରି ବନା। ଆଗକୁ ମିଟିଂ ଫିଟିଂ ସବୁ ଆସିଲାଣି। ବର୍ଷା ଯୋଗୁଁ ସବୁ ବନ୍ଦ ଥିଲା, ପୁଣି ସବୁ କାମ ଏବେ ଷ୍ଟାର୍ଟ ହେବ। କେମିତି କ'ଣ କରିବି?
ହବ।
ମୁଁ ତାହେଲେ ଅଟା ଚକଟିକିନି କହୁଛ। ଆଉ ରୁଟି ଯଦି ଖାଇବ କରିବି, ନହେଲେ ଛତୁ ଆଳୁ ଭାଜି ଦେଇ ପଖାଳ ମୁଠାଟେ ଖାଇଦେବ। ହଁ, ରୁଟି କରିବିନି ଆଉ, ଥୋଇ ଦେଉଛି ଗୋଳେଇକି। ଧନଟା ଏଇଟା ମୋ ବାଛୁରୀ ଲୋ, ମୋ ବାଛୁରୀ। ଏ ମୋ ପୁଅ, ଏ ମୋ ପୁଅ, ମୁଁ ତା ମମି। ହଉ, ଗୋଟେ ସ୍ତ୍ରୀ ତ ତା ସ୍ୱାମୀ ପାଇଁ ମମି, ତା ବାପା, ତା ଭାଇ, ତା ବନ୍ଧୁ, ତା କୁଟୁମ୍ବ, ତା ମୁଁ ବି ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଏମିତି ଆମ ଜୀବନ। ପୁତ୍ରାୟ ଭବ, ପୁତ୍ରାୟ, 20ଟା ପୁତ୍ର ହବ। ମୋର କି ଯୁଆଡେ ଖେଳିବାକୁ ଗଲା ଦିନ ମୁଣ୍ଡିଆ ମାରିକି ଯାଉଛି। ଆଉ ଥରେ ମୁଣ୍ଡିଆ ମାରିଦେ। ଭଗବାନେ, ମୁଁ କଣ କରିବି ଭଗବାନେ? ମୋ ଧନଟା ଲୋ, ମୋ ଝାପା, ଟାଟା କରିଦିଅ ସମସ୍ତଙ୍କୁ। ମୋ ଗାଲଟା ଉଣ୍ଡେଇ ଦେଇକି ଯା, ଗାଲଟା ଉଣ୍ଡେଇ ଦେ। ମାମାକୁ ମୁଣ୍ଡିଆ ମାରିଦିଅ, ମାମାକୁ ମୁଣ୍ଡିଆ ମାରିଦିଅ, ମାମାକୁ। ଓ ବାବିଲୁ।
ହଉ, ଉଠେ।
ଉଠି ଯା। ହେଲା ତ, ସେ 10 20ଟା ପୁଅ ହେଲା, ଆଉ କଣ ଦରକାର? ଯାଉଛୁ? ଆଁ? ଯାଉଛୁ ଖେଳ କରିବାକୁ? ଟା ଟା ବାବା, ଦାଣ୍ଡ ଖେଳିବାକୁ ଯାଉଛୁ ତ କଣ ମୁଣ୍ଡିଆ ଫୁଣ୍ଡିଆ ମାରିକି ରେଡି କରିକି ପୁରା ଯିବ। ଏଇଠି ତୋ ବାଡ଼େଇବୁନୁ, ତୋ ବେକକୁ ମୁଁ ପୁରା ରାନ୍ଧିକି ଝୋଳ କରିକି ଖାଇଦେବି, ତାକୁ ଯଦି ତୁ ମାରିବ। ଚାଲ, କଣ କରିବା? ତାକୁ ଟିକେ ପାଣି ପିଇବା, ତାପରେ ଭାତ ଖାଇବା ଆଜି। ଏ ଟୋକି, ଉଠୁ ଉଠୁ, ସକାଳୁ ଆଗେ ପଖାଳ ରେଡି କରିଦଉଛି। ସକାଳୁ ଟିକେ ଜଳଖିଆ ବନାନ୍ତାନି?
ଡେରି ହେଇଗଲା ପୁରା।
ପୁରା ଡେରି ତ, ତୁ ତ ଡେରି କରୁଛୁ ଆଉ। ନାନୀ ଯୋଉଦିନ ଡେରି ସେଦିନ ଡେରି।
5:30ରେ।
ଦେ ପାଣି ଦେ, ସାଙ୍ଗ ମିଶି ପାଣି ଆଣିଲୁ, ଗ୍ଲାସ ପିଇବା ଆଗେ।
ପିଲାମାନେ ହଇରାଣ କରିଦେଲେ, 7ଟା କରିଦେଲେ, 3ଟା।
ଆଗେ ପିଇ ସାରିବା, ତାପରେ ଯାଇ ଭାତ ଖାଇବା।
ସେ ତମ ସାଥିରେ।
ତୁ ତ ସକାଳୁ ଉଠିଲେ ଲାଗନି। ମୁଁ ଆଜି ଡେରିକି ଉଠି, ଡେରିକି କଣ? ହଁ, ଡେରିକି ଉଠିଛି କଣ? ମୁଁ ତ ରାତିରେ ଭାଇନାଙ୍କ ଯୋଗୁଁ ଶୋଇପାରୁନି। ଇଏ ଯୋଉ ରାତିରେ ଯାକ ପଳଉଛନ୍ତି। ଗ୍ଲାସଟା ଏ ଅଛି ବା ଭାଇନାଙ୍କ ଏଇଟା। ଆଚ୍ଛା, ଛୁଆଁ ହେବ ସେଟା ଦେ।
ତ ମତେ ସେଗୁଡ଼ାକ ହଇରାଣ କରନ୍ତି। ମୁଁ ଭାଇନାଙ୍କ ଯୋଗୁଁ ମୁଁ ଶୋଇପାରୁନି। ସେ ଲୋକ ତ ରାତି ଆସୁଛନ୍ତି ଗୋଟେ ଦିଟାକୁ, ଆଉ ମତେ କେମିତି ନିଦ ହବ?
ମତେ ପୁରା ଆଜି 7ଟା କରିଦେଲେ।
ଚାଲନ୍ତୁ, ଫୋନ୍ ଆସିଲା, ଟିକେ କଥା ହେଇଗଲି। ଆକ୍ଚୁଆଲି ବର୍ଷା ସିଜନ୍ ପାଇଁ ଟିକେ ସବୁ କାମ ଗୁଡ଼ାକ ଡାଉନ୍ ଚାଲିଛି। ଆମର ଅଫିସ୍ କାମ ବି ସେମିତି ଡାଉନ୍ ଚାଲିଛି। ଲୋକମାନଙ୍କୁ ତ ବୁଝେଇବା ବଡ଼ ମୁସ୍କିଲ ହେଇଯାଉଛି। ତାଙ୍କରି ଭଲ ପାଇଁ କାମ, କିନ୍ତୁ ବୁଝିଲା ବେଳକୁ ପ୍ରୋବ୍ଲେମ୍ କରୁଛନ୍ତି। ଆଉ କ'ଣ କରିବା, ଯାହା ବି ହଉ, ସବୁ ପ୍ରୋବ୍ଲେମ୍ ଭିତରେ ବି ଧୀରେ ସୁସ୍ଥେ ଆଉ କ'ଣ ଥୋଡ଼ି ଚାକିରି କରୁଛୁ ମାନେ ତ ସେଥିରେ ଆମକୁ ଯାହା ବି ହେଲେ ଆମକୁ ଆମର ଏଫର୍ଟ ଲଗାଇବା ପାଇଁ ପଡ଼ିବ। ତ ଟିକେ ଟାଇମ୍ ଖରାପ ଚାଲିଲେ ନା ସେମିତି ହୁଏ। ଫାଷ୍ଟ ଫାଷ୍ଟ ସବୁ କାମରେ ସେମିତି ପ୍ରୋବ୍ଲେମ୍। ପିଲାମାନେ ମୋର ବହୁତ ଓରିଡ୍ ହେଇ ପଡ଼ୁଛନ୍ତି, କ'ଣ କରିବ ମ୍ୟାଡ଼ାମ୍, ଆଉ ଖାତା ଉଠି ପାରୁନି, ଲୋକମାନେ ବୁଝୁନାହାନ୍ତି। ମୁଁ ସମସ୍ତଙ୍କୁ ଧୈର୍ଯ୍ୟ ଦେଉଛି, ବ୍ୟସ୍ତ ହୁଅନି, କିଛି ନାହିଁ, ଅସୁବିଧା ନାହିଁ, ଆମେ କରିବା, ଆଗକୁ କରିବା। ଆଉ ପିଲାମାନଙ୍କୁ ଓରିଡ୍ ଯଦି କରିବି, ତମେ କର କର, ଆରେ ଯଦି କେଉଁ ଜିନିଷଟା ହେଇପାରୁନି, ତମେ ପ୍ରେସର୍ କଲେ ସେ କେମିତି କରିବେ? ତ ସେଥିପାଇଁକା ଆମେ ଆଗକୁ କିଛି ଗୋଟେ ରଖିଛୁ ମିଟିଂ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓ ଜରିଆରେ କି ଥରେ ଆପଣମାନେ ଆମ ପାଖରେ ଖାତା ଖୋଲାନ୍ତୁ, ତ ଆପଣମାନଙ୍କର କ'ଣ ଫାଇଦା ହେଉଛି ସେଇଟା ଆପଣମାନେ ଜାଣିଲା ପରେ ବି ଆପଣମାନେ ଆହୁରି 10 10ଟା ଖାତା ଖୋଲିବା ପାଇଁ ଇଚ୍ଛା କରିବେ। ଆପଣମାନେ ତ ବୁଝୁନାହାନ୍ତି, କ'ଣ ବୁଝେଇବି? ଖାଲି ୱାନ୍ସ ସ୍ମାର୍ଟ ଆସି ସାରୁ, ତାପରେ ଆପଣମାନେ ଜାଣିବେ ଏଇ କାମଟା କେତେ ଆଉ ମାନେ ଆପଣମାନଙ୍କ ଫାଇଦା ପାଇଁ କେତେ କାମ ଦେବ। ଚାଲନ୍ତୁ, ମୁଁ ଏଇଠି ଟିକେ ରଶ୍ମିତା କ'ଣ ମୋ ପାଇଁ ସବୁ ରେଡ଼ି କରିସାରିଲାଣି କାମ। ପିଆଜ ଫିଆଜ କାଟିବି, କଟାକଟି କରି ରେଡ଼ି କରିଦିଏ। ଆପଣମାନେ ବ୍ଲଗ୍ରେ ରହନ୍ତୁ। ଭାଇ, ମୁଁ କ'ଣ କହିବୁ କିରେ? ପାଣି ପିଇ ପକଉଛି ଲୋ, ଶୋଷ ହେଇଗଲାଣି ପିଲାକୁ ମୋର। ଇଏ ପିଲା, ଇଏ ମୋ ପିଲା, ୟା ସ୍ତ୍ରୀ ମୋ ପିଲା, ୟା ପିଲା ମୋ ପିଲା, ୟା ବଡ଼ ପୁଅ ମୋ ପିଲା, ୟା ସାନ ପୁଅ ମୋ ପିଲା, ୟା ମୋ ସ୍ୱାମୀ ବି ମୋ ପିଲା। ଆଉ ଝିଅ ମୋର କିଏ ପିଲା? ମୋ ବାବୁ ମୋ ପିଲା ନୁହଁ, ସେ ବାବୁଟା ମୋ ପିଲା ନୁହଁ।
ଆଉ
ନାଇଁ, ସେଟା ମୋ ପିଲା ନୁହଁ, ସେ ଭେଣ୍ଡା ପିଲା ହେଇଗଲାଣି, ସେ ଭେଣ୍ଡା ପିଲା ହେଇଗଲାଣି।
ହୋ, ଯିଏ ବୁଢାଟା ସିଏ ପିଲା, ଯିଏ ପିଲାଟା ସିଏ ବୁଢା।
କିଏ ମୋ ଅନି କଣ ବୁଢା ନାହିଁ? ତୁ ଏମିତି ହ୍ୟାଣ୍ଡସମ୍ ସ୍ୱାମୀଟେ ପାଇଥାନ୍ତୁ,
ନାଇଁ ମ, ଆଉ ତାହେଲେ କଣ କହୁଛ ମ?
ତୁ ଏମିତି ହ୍ୟାଣ୍ଡସମ୍ ସ୍ୱାମୀଟେ ପାଇଥାନ୍ତୁ, ଏଡ଼େ ଗୋରା ସୁନ୍ଦର, ଆଁ ଏମିତି କାଠ ମୁଠିଆ ଟୋକାଟେ ତୁ ପାଇଥାନ୍ତୁ।
ଓହୋ। ଓ। ଆଉ ତାହେଲେ କମ 35 ବର୍ଷରେ।
କେତେ କମ ବୟସର ଟୋକାଟେ ଜାଣିଛୁ? କାହିଁକି ମୋ ଭାଇ 35 ବର୍ଷ ହବ ରେ, ତାକୁ 28, 29, 30 ଖଣ୍ଡ ହବ।
ହଁ, 28 ନା 32+ ହବନି?
ନାଇଁ। ନାଇଁ ନାଇଁ, ମୋ ଜାଗାଟେ ଦେ। 32 ନା ଭାଇ, ବୟାନବେ ତା କାଇଁ ହବ?
କଣ ବୟାନବେ ହିସାବ କରୁନ। କଥା।
ତାକୁ 28।
ହଁ, 20 ବର୍ଷ ହେଇଥିବ।
ତାକୁ 16 ବର୍ଷ।
ହଁ।
ହଁ, ଦେଖିଲୁ, ମୋ ଭାଇକୁ 30 ବର୍ଷ, 30 ବର୍ଷ ତ ତା ବୟସରେ ତ ବାହା ହେଇନାହାନ୍ତି।
ସେ କାଇଁ ବାହାଘର ଯେ?
ବାହା ହେଇକି ଦିଟା ପିଲା।
ହଁ।
ସେ ଯାହା ବି ହଉ, ତୁ ଏମିତି ଟୋକାଟେ, ଗୋଟେ କଷ ଟୋକାଟେ ପାଇଥାନ୍ତୁ।
ଦରକାର ନାହିଁ।
ତୁ ସେମିତି କୁମାର ପୂର୍ଣ୍ଣିମା ସେତିକି ନିଷ୍ଠାର ସହ କରିଥିଲେ ସୁନ୍ଦର ତରୁଣିଆ ଟୋକାଟିଏ ପାଇଥାନ୍ତୁ।
ହଁ ହଁ, କିଛି ଲାଭ ନାହିଁ।
ଲାଭ ନାହିଁ କଣ?
କିଛି ଲାଭ ନାହିଁ, ଲାଇନ୍ ପଳେଇଲା।
ନା ରାନୀ? ହଁ ମ, ଅନେକ ସେ ପୁଣ୍ୟ କରିଥିଲା ବୋଲି ତମକୁ ପାଇନି। ହଁ।
ଆଉ ତାହେଲେ
ଆରେ ବୋତଲରେ ସେଠୁ କଣ ପାଣି ଭର୍ତ୍ତି କରୁଛ ଯେ? ଆକ୍ୱାଗାର୍ଡରେ ଭର୍ତ୍ତି କରୁନ କି? କଣ ସେ ପାଣି ଗୁଡ଼ା ପୁରେଇକି ଥୋଇ ଦଉଛି। ଆମର ଏମିତି ଚାଲିଛି ଥଟ୍ଟା ମଜା। ଆପଣଙ୍କୁ ଭଲ ଲାଗୁଛି ତ? ଆପଣମାନେ ଖୁସି ତ? ଅନି, ତମେ ରଶ୍ମିତାକୁ ପାଇକି ଖୁସି ଟି? ହଁ, ଏଇଠି ଖୁସି କହିଲା ନା ଆଉ ତା ମନ ଭିତରେ ଯାହା ସେ କହିଲା ତ।
ମୁଁ କାଇଁ ଖୁସି ନାହିଁ?
ଆଁ?
ମୁଁ କାଇଁ ଖୁସି ନାହିଁ?
ତାକୁ ଦେଲୁନି କିରେ ବିଡ଼ା ବିଡ଼ା ନୋଟ କୋଉଠୁ ଆଣିକି? ହଁ ଅନି?
ଟଙ୍କାଟା ହବ ଦିଟା ପଇସା କଥା ଦୂରରେ ଥାଉ, ସେ କଣ ନେଇକି ଯାଇପାରିବନି।
ତାକୁ ଆଉ ଆଫ୍ରିକା ଫାଫ୍ରିକା ନେଇଯାଅନି, ବୁଲେଇ ଆଣିବୁ ତାକୁ। ଗୋଟେ ଥର ଗଲା, ନାନୀ ତାକୁ ଗାଡ଼ି ଶିଖା। ଆମେ ୟାକୁ ଇଏ ଯେମିତି ପଳେଇଗଲା, ଆମେ ଗାଡ଼ି ତାକୁ ଦେଲୁ। ମାଲୋ, ଗାଡ଼ିଟାକୁ ନେଇକି ପିଟି ଦେଲା ଖୁଣ୍ଟରେ, ଇଲେକ୍ଟ୍ରିକ୍ ଖୁଣ୍ଟରେ। ମୁଁ କହିଲି ଯେ ଗାଡ଼ି ତ ଯାହା ହେଇଥାନ୍ତା, ଅନି ବି ଆଉ ବଞ୍ଚି ନଥାନ୍ତା। ଆମେ ସେଇ ଦିନଠୁ କାନ
ଗାଡ଼ିରେ ମାଇଣ୍ଡ ଦେଲେ ଗାଡ଼ି ହବ ନା ଖାଲି।
ସିଏ କଣ କଲା କି, ମାନେ ଗାଡ଼ି ସ୍କୁଟି ସିନା ଗୋଟେ ଗୋଡ଼ ତଳେ ଗୋଟେ ଗୋଡ଼ ଉପରେ ରଖିବ, ଦିଟା ଯାକ ଗୋଡ଼ ଆଣିକି ଉପରେ ରଖିଦେଇ ଗାଡ଼ି ଚଲେଇବ କେମିତି?
ମତେ ଟିକେ ଦେଖଉନ, ମୁଁ ଦେଖିବି।
ଆଉ ଯା ନନା କହିଲେ ଦରକାର ନାହିଁ, ଦରକାର ନାହିଁ, ପିଲା ଗାଡ଼ି ଶିଖିବନି, ବୋପା ମା ପିଲା ପଢିକି କଣ ପଳା ହେଇଯିବ ଜୀବନ। ମା ବି ମନା କଲେ।
ଭାଇନା ଟିକେ ଯାହା ଘରେ ଲାଗେ, ଆଉ ସେ କଥା କଣ କହିବା? ହଁ।
କିଏ?
ଭାଇ।
ସେ ତାଙ୍କ ଭାଇ।
ସେ କଥା କହୁଛୁ ବା ଛଅଟି ଛଅଟି।
ସେ କଣ ଭାଇ ଭଉଣୀ ତାଙ୍କ ଭିତରେ କେମିତି?
ତମକୁ ନା ପାଟି କଲା, ଯିଏ ଯାହା କଲା ତାଙ୍କ ଉପରେ।
ଯିଏ ଯାହା ପାଟି କଲା, ମୁଁ ତ ଶସ୍ତା ଖତ କଥା ଗୋବର। ସିଏ କହିବେ, ସିଏ ମତେ ଆଗୁଆ କଥା କହିବ, ସିଏ ମତେ ଆଗୁଆ ମୋ ପାଖରେ ଆସିକି ନେସେଇ ଫେସେଇ ହବ। ମୁଁ ସବୁ ଜିନିଷ ଆଗୁଆ କରିବା ଦରକାର।
ସେତେବେଳେ ଭାଇନା ହଉଥିଲେ।
ଆଗୁଆ ନ କଲେ ଆଉ ହବନି, କଥା ସଂସ୍ଥା ଚାଲିବନି।
ଆଗରୁ କିନ୍ତୁ ଭାଇନା ସେଇଟା କରୁଥିଲେ, ଏବେ ଚେଞ୍ଜ।
ନା ନା, କଣ କାଇଁ କରୁଛୁ?
ନାଇଁ, ମିଛ କଣ?
ଆଜ୍ଞା, ମୁଁ ସବୁବେଳେ ଆଗୁଆ।
ସେ ତମ ଦୁର୍ବଳଟା କୋଉଟା ସେ ଜାଣିଛନ୍ତି, ସେଇଥିପାଇଁ।
ଖାଇବିନି ବା, ଡର ହୁଅନ୍ତି ମତେ ଖାଇବେନି ବୋଲି। ନ ଖା, ଏଥର ନ ଖାଇଲେ ନାହିଁ। ଯଦି ରଶ୍ମିତାକୁ କିଏ ମାରିବାକୁ ଚାହୁଁଛ, ଖାଲି ଭୂତ ହେଇକି ତା ଆଗରେ ମିଛରେ ଆସିକି ଠିଆ ହେଇପଡ଼ିବ, ରଶ୍ମିତା ବଞ୍ଚିବନି। ସେଇଠି ଫଟାସ କିନା ସେ ମରିଯିବ।
ଏଇଠି ସାଙ୍ଗେ।
କିନ୍ତୁ ମୋ ଆଗରେ ଠିଆ ହେଲେ ଯିଆ।
ତମେ ତାକୁ ଆସ, ମୋ ପାଖକୁ ଆସ। ଦେଖି କିଏ
ଭୂତକୁ ମୁଁ ଡାକିବି, ମୋ ପାଖକୁ ଆ ତୁ ଆଗ।
ଆଉ ରାତିରେ କିନ୍ତୁ ନାନୀ ଆମର ଭାଇନାଙ୍କୁ ଡାକନ୍ତି, କିନ୍ତୁ ଭାଇନା ପଛରେ ଦିଏ, ସେ ଆଗରେ ଦିଏ। ସେ କଣ ପାଇଁ ଡାକନ୍ତି ସେ କେଜାଣି।
ଆସ, ପଖାଳ ଖାଇଦବ। ଏତେବେଳକୁ ଭୋକ ଲାଗିଲା। ଟାଇମ୍ ଅଛି 11:30। ତ ଆଜି ଆମେ ପଖାଳ ଖାଉଛୁ ବାଇଗଣ ସେକା, ଟମାଟୋ ସେକା, ଗୋଟା ଛତୁ ଭଜା, ଜହ୍ନି ଭଜା, ଭେଣ୍ଡି ଭଜା, ଟମାଟୋ ସେକା। ଏବେ ଟିକେ ବର୍ଷା ଛାଡ଼ିଛି, ଏଇ ଅଧଘଣ୍ଟା ହେଲାଣି ଛାଡ଼ିଲାରୁ ଅଗଣାରେ ଟିକେ ଶୁଖିଲା।
ବାରିପଟେ କରିବ।
ହଁ, ବାରିପଟେ ଏଇ ବର୍ଷାରେ କରିବୁ।
ଲିଜା ଭାଉଜ ଭୋଜି କରିକି ଦବ, ଆମେ ଖାଇବୁ।
ନାନୀ, ଆଜି ବର୍ଷା ନାହିଁ, ଆଜି ବର୍ଷା।
ଲିଜା ଭାଉଜ ପୁରା ଯୋଉ କହନ୍ତିନି ଏ ମାସରେ।
ଆମେ ଦବୁନୁ, ତମେ ଦବ।
ଲିଜା ଭାଉଜ ପୁରା କିଛି ନାହିଁ, ଏଥର ଅସୁବିଧା ଭାଉଜ
ଭାଉଜ ସବୁ
ନାଇଁ, ସାନ ଭାଉଜ ଦବ, ଆମେ କରି ଖାଇବୁ।
ଭାଉଜ ସବୁ ନାହିଁ ନାହିଁ, ଠିକ ଟାଇମରେ ଠିକ ସମୟରେ ସବୁ ବାହାର କରିବେ।
ନାଇଁ, ତୁ ଦବୁ ଆମେ ଖାଇବୁ। ନାଇଁ, ସରି, ତମେ ଦବ ଆମେ ଖାଇବୁ।
ତେଲ ଜମା ନୁହଁ, ଅନେଇ ଅସୁବିଧା, ତେଲ ମରା କଥାବାର୍ତ୍ତା କରନା, ବାହାର କର ଚୁପକିନା ବାହାର କରିକି ଭୋଜି ଦିଆ ଆମକୁ।
ଅନି ଭାଇର ରଶ୍ମିତା ଭାଉଜ ଦେବେ, ଆମେ କରିକି ଖାଇବୁ।
ଆମେ ସବୁବେଳେ ଦେଇଛୁ, ତମେ ଏଥର ଦିଅ, ଆମେ ଖାଇବୁ।
ସବୁବେଳେ ଦଉଛନ୍ତି।
କାହିଁକି?
ଦିଅ, ଦିଅ, ଦିଅ।
ଆନ, ମୋ ସ୍ୱାମୀ ଖାଇବେ।
ଓହୋ, ତମ ସ୍ୱାମୀ ଅଛନ୍ତି ପୁଣି। ଦୋକାନ ଯାଇ, ମୁଁ କହିଲି ଦୋକାନ ଯାଇନାହାନ୍ତି କି?
ନାଇଁ, ମୋ ଧନ ପଳେଇ ଆଇଲେ ଯାତ୍ରା କରିବାକୁ ଟିକେ।
ଏ ସହାର।
ବୁଝିଲେ? ଏ କାନରେ କଣ ଆମ ଗାଁ ଆମ ପରିସର ଭଳିଆ ତମର କାନରେ ଚୁଟି ଉଠୁଛି? ଓଲ୍ଡ ମଡେଲିଆ ଲୋକଟା ଲୋ, କାନରେ ଚୁଟି।
ଭୋଜିରେ ଦିଅ।
କୋଉ ଖୁସିରେ?
ନାଚ ଖୁସିରେ।
ଚାଲନ୍ତୁ, ଭାଇନାଙ୍କ ପାଇଁ ଭେଣ୍ଡି ଆଳୁ ଭଜା, ଛତୁ ଭଜା, ଆଉ ଏଇଟା ହେଲା ଟମାଟୋ ଭେଣ୍ଡି ଛତୁ ପାଗ। ସେ ପଖାଳ ଖାଇଲେ ସେ ଯିବେ ରିହର୍ସାଲ କରିବା ପାଇଁ। ଆର୍ଟିଷ୍ଟ ଆଜି ଗୋଟେ ଦିନ ରହିବେ ତ।
ଆଜି ଆର୍ଟିଷ୍ଟ ଭାଗିସ୍।
ମୁଁ ତାଙ୍କୁ ଏତେ ସପୋର୍ଟ କରିବାର କାରଣ ହେଲା ସେ ବି ମୋତେ ସପୋର୍ଟ କରୁଛନ୍ତି ନା ମୋ କାମରେ, ତାଙ୍କ କାମରେ ମୁଁ
ଆଉ କାଲି କେତେ ରାଗୁଥିଲ ଭାଇଙ୍କୁ।
କାହାକୁ? ତାଙ୍କ ଉପରେ ରାଗି, ତାଙ୍କ ଉପରେ ଅଭିମାନ କରି ସବୁ ତାଙ୍କର।
ଭାଇ, କଣ କଥା, କାଲି କାହିଁ ଏତେ ରାଗୁଥିଲେ ଉଚ୍ଛନ୍ନ ପୁରା?
ଦାଣ୍ଡ ମଝିରେ ପରୁନି ଯେମିତି ଶୋଧିଲି ଫୋନରେ, ତୁ ଦି କାନରେ ଶୁଣିପାରିବୁନୁ। ସେଇ ତ ମୋ ବାପା ମା, ବାପା ମା ଛାଡ଼ିକି ଆଇଲା ପରେ କିଏ ଅଛି? ବେଳେ ବେଳେ ଟିକେ ମୋ ସ୍ୱାମୀ ଟିକେ ପର ଲେଡିଜଙ୍କ ପ୍ରୋତ୍ସାହନରେ ଟିକେ ପଳେଇ ଆସନ୍ତି ଆଉ ପ୍ରୋତ୍ସାହନରେ ପର ଲେଡିଜ ଟିକେ ମୁଣ୍ଡରେ କଣ ପୁରେଇ ଦେଲେ ପ୍ରୋତ୍ସାହନରେ ଟିକେ ପଳେଇ ଆସନ୍ତି ଆଉ। କିନ୍ତୁ ମନେ ରଖ, ତମ ହାତରେ ତମ ଚାବି ମୋ ହାତରେ।
ଏସୁ ତାଙ୍କର ଗୋଟେ ପୁଣି କଣ ଚାଲେଇ ଛାଡେ ବୁଟୁରୁ ବୁଟୁରୁ।
ଅନେଇଲା ଶୁଭୁଛି? ତମେ ଦେଲେ କେତେବେଳକୁ ଆସିବ କହିଲ? ରୋଷେଇ ସେଇ ହିସାବରେ କୋଉ ଡାଲି ଫାଲି କାହିଁ କରିବି। ରାତି ଏକାଳେ ସାରିକି ଆସିବ। କାର ନେଇଯିବ କି? ହଁ, ଆଉ ସଉଦା ଲିଷ୍ଟ ଦୋକାନ ନେଇଗଲନି? ସବୁ ମନ କରିକି ନେଇକି ଆଣିବ।
ଆରେ ଆଣିଛି ଅଧେ ନା ଆଣିଛି, ଯୋଉ ସେ ବିସ୍କୁଟ ସେ ଲାଗିଥିଲା ତାଠୁ ଆଣିଛି ନା 1200 ଟଙ୍କା। ସେଇଟା ଆଉ କାହିଁ?
ଭାଇ ଭଲ ପୋଜ ଦେଇକି।
ଆଲମାରିରୁ ପଇସା ନେଇନାହାନ୍ତି ସେଇ କହିବ।
ଭୋଜି ତ ଖାଇନୁ?
ନା, ମୁଁ ଖାଇନି। ନାଇଁ, ତୁ ଦବୁ କି ନେବ?
ଖାଇବ।
ନା,
ଲକି
ଭୋଜି ଦବ, ବାହା ହେଇଥିଲା ଭୋଜି ଖାଇଲନି।
ବାହା ହେଇନି ମୁଁ, ବାହା ହେଇଛି।
ଆଉ ମମି କେମିତି କହିଲା ବାଲି କରେଇରେ ଭାଜିବୁ?
ଆ ମିଳିକି ଦେଇଥାନ୍ତା, ବହୁତ ସୁନ୍ଦର ଭାବରେ ଭାଜି।
ଶାଶୁ ମା ପଳେଇ ଯାଇଛନ୍ତି ଏକାଥରେ।
ଡାଲି ନେଇକିରି ଗଲି।
କେତେବେଳେ ଗେଲ କରିଦଉଛୁ?
ଆଉ କେତେବେଳେ ରାଗିକି ମହାତାଣ୍ଡବ କରିଦଉଛ।
ହଉଛ ତମେ ବାଇନି।
ହବ।
କେମିତି କଣ ଘର ସଂସାର ଚାଲିବ?
ଘର ନା ସଂସାର ଆଉ ଅଛି?
ତାହେଲେ ମୁଁ ଯାଉଛି ଘର ଛାଡ଼ି।
ମୋ ତମ ଘର ସଂସାର ତ ଗଲା, ମୋ ଘର ସଂସାର ଗଲାନି।
ତମେ ମୋ ଉପରେ ରାଗିକି 8 ଦିନ ମତେ କାଇଁ କଥା କହୁନ?
ମୋର ନାହିଁ ଘର ସଂସାର।
ଆରେ ମା, ଏମିତି କଣ ଭାବୁଛୁ ତୁ?
ଆଉ କଣ ଜାନୁ ଯାଇଥିଲି କେନ ଦେଖୁ କେମିତି ଡାଲି ହବ।
ଗୋଟେ
କାଲି ଘରଠି ଡାଲି କରିଥିଲେ, ବଢିଆ ଲାଗୁଥିଲା ଡାଲି। ଖଟା ମିଠା ଦେଇକି ରସୁଣ ଫୁଟେଇକି ପୁରା ଜ୍ୱର ଛାଡ଼ିଯିବ ଡାଲି ଖାଇଲେ ବ।
ବାଟିଦବ।
ବୁଝିଲେ?
ଏଇ ଛତୁକୁ।
ଭାଇନା ତ ରହିନି, କଣ କରିବ ଆଳୁ କାଟିକି ଛତୁରେ?
ଏତିକି।
ଏତିକି ଦରକାର, ଆଳୁ ଖାଇ ପକା।
ରସୁଣ ଖାଇଗଲା।
ହଁ, ଟିକେ ଟିକେ ଖାଇଦବା କଥା, କାହିଁକି ଆଳୁ ଫାଳୁ ପକା।
ତମେ ଆଜି ଭୋଜିଟା ଦବ, ଆମେ ଖାଇବୁ।
ଭୋଜି
ତୁଳସୀ ବସିଲାଣି ନ।
ହଁ, ମତେ ରୋଷେଇ ତ କିଛି ଦି ପଟେ।
କହିଲା ବର୍ଷେ ନହେଲେ ଆଉ
ଭାତ ତ ମୋର।
ଖାଲି ଘରଠୁ ପୋଇ ଆଣିଦି। କଣ ପାଇଁ ମୁଖ ବଦନ ଲୁଚଉଛୁ ଲୋ? ତୁ ବଢିଆ ଦେଖା ଲକି, ଡ୍ରେସଟା ବଢିଆ ଲାଗୁଛି। ଏରେ ଚପଲ କଣ ଭିତରେ ଆଣି ଘର ଭିତରେ ପୁରେଇଛୁ?
ମୋର ନୁହଁ ଏଇଟା।
ଆଉ?
ମୋର ଏଡ଼ିକିରେ ପାଦ ତମେ ଦେଖ।
ବ।
ମୋର ଏଡ଼ିକିରେ ପାଦ କେବେ ନୁହଁ।
ନା, ବ।
ପଚାରୁନି ଦେଖିଆ।
ବ ବ, ତୋର ଗୋଟେ ଫଟୋ ଉଠେଇଦେବି, ବସିଲୁ।
ନା ନାଇଁ, ମୋ
ରଶ୍ମିତା, ବ ତା ପାଖରେ, ତ ତୋର ତାର ଗୋଟେ ଫଟୋ ଉଠେଇବି।
ସାନ ଭାଉଜ ଗେଲି ଦେଲେ ଭୋଜିଟା ଦବୁଲା ଆଜି।
ଆଲୋ, ଭୋଜି ଖାଇ ତୁ ପଛରେ କଣ ଭୋଜି ଖାଇଲା?
ତମେ କହିଥିଲ ଦବ ବୋଲି ଭୋଜିଟା।
ତୁ କହିଛୁ ତୁ ଦିଏ।
ନହେଲେ ଏ ଧରୁ, ଏ ଧରୁ।
ରଶ୍ମିତା, ଏଇ ଶୁଣି ରଶ୍ମିତା, କଣ ଗୋଟେ କରିବା ଭୋଜି ଆସୁନୁ, 4ଟା ବେଳକୁ କରିବା।
ନା ନା, ସିଏ ସେଟା ଖାଇବେ।
ମୁଁ ତ ଖାଇବିନି।
ଆଇଁଷ ଫାଇଁଷ ହବନି।
ଆଇଁଷ ତ ମୁଁ ଖାଇବିନି। 10 କିଲୋ।
ଆଉ କଣ ସାଧାରେ କଣ କରିବା? ଅନେଇଲୁ, ଆଜି ଭେଜ ବିରିୟାନୀ କରିବା।
ବଢିଆ ବଢିଆ ଆଜି କହିବ।
ଭେଜ ବିରିୟାନୀ କରିଦବା, ସବୁଠୁ ବେଟର।
ପନିର, ମସରୁମ ଫସରୁମ ଏଇ ସାନ ଭାଇ ସବୁ କରିବ।
ମୋ ଗାଡିର ଖାଲି ଟିକେ ସ୍କୁଟିରେ ଯଦି କିକ୍ ମାରିଦିଅନ୍ତୁ।
ଗାଡି ବା ଖରାପ ହେଇଯାଇଛି।
ହଉ ମୋ ଗେଲି
ଆଲୋ, ଗେଲ କରୁଛୁ ତୁ, ଏମିତି ହଉଛୁ? ଏ ବୋଉ ଲକି, ରଶ୍ମିତା ଦେ ତ ଗୋଡ ହାତ ସେ ସବିଲା ଭୋଜି ଖାଇବା।
ତୁ ଆଜି ଦବୁ।
ହଉ, ଦବା ଦବା।
ଲିଜା ଭାଉଜ ଶୁଣୁ, ମୁଁ ଥିଲାବେଳେ ଲିଜା ଭାଉଜ ଗୋଟେ ଥର ଚିକେନ କରିଥିଲା।
ଗୋଟେ ଥର କଣ, ସେଟା ସବୁ ଥର।
ର ର।
ହଉ, ସେ ଦବ, ସେ ଦବ।
ଏ ର, ଶୁଣ, ଲିଜା ଭାଉଜ ଶୁଣି ମୋ କଥା, ଇଆଡେ ମୋ ମୁହଁ କନା।
ମୁଁ ତ କହୁଛି ହଁ ଦେବି ବୋଲି।
ଲିଜା ଭାଉଜ ଥିଲାବେଳେ ମୁଁ ଗୋଟେ ଥର ଥିଲାବେଳେ ମୁଁ କହୁଛି ତୁମେ କେତେ ଥର ଦେଇଛନ୍ତି।
ଗୋଟେ ଥର କଣ, ଯେତେ ଥର ଭୋଜି
ଗୋଟେ ଥର ଦେଇଛନ୍ତି ଚିକେନ, ପାମ୍ପଡ଼ ଆଉ ଡାଲି ଆଉ ଦହି, କାକୁଡି, ଟମାଟୋ, ଗାଜର ସାଲଟ ଗୋଟେ, ଭାତ ହେଲା। ଆଉ ଗୋଟେ ଥର କଣ କରିଥିଲେ?
ଚିକେନ।
ଚିକେନ।
ଚିକେନ ଡାଲମା ହେଇଥିଲା।
ଚିକେନ ଡାଲମା ହେଇଥିଲା।
ଚିଙ୍ଗୁଡି ଡାଲମା ହେଇଥିଲା।
ଆଉ ଗୋଟେ ଥର ପୁରୀ ତରକାରୀ ହେଇଥିଲା।
ଦେଖ, ଏମିତି ସାଙ୍ଗ ରଖିଛି ଯେ ଖାଇ ପିଇକି ମୋ ମନ ରଖିନି ସବୁ।
ମୁଁ ମନେ ରଖିନି।
ରଶ୍ମିତାର ସବୁ ମନେ ରହିବ।
ପୁରୀ ତରକାରୀ ହେଇଥିଲା ନା ହେଇନଥିଲା?
ମୋର
ପୁରୀ ତରକାରୀ କେବେ ହୁଏନି। ମତେ ପୁରୀ ଭଲ ନୁହଁ ବୋଲି ପୁରୀ ହୁଏନି।
ସେଇ ମଙ୍ଗଳା ହେଇଥିଲା।
ସେ ତାଙ୍କର ସେମାନେ କଥା। ଏ ଭେଜ ବିରିୟାନୀ କରିବା ଏଇନା। ଆଉ ଟିକେ ତୁ ଲକି ଫ୍ରି ଅଛୁ? ଯିବା ସ୍କୁଟିରେ ତୋର ମୋର ପାଟଣା ସବୁ କିଣିକି ଆଣିବା ହାରି, ଆଣିକି ଭେଜ ବିରିୟାନୀ କରିବା ସେଟା ବେଳକୁ। ରଶ୍ମିତା, କରିବା। କେତେ ଜଣ ଆମେ? ତୁ, ମୁଁ, ଲକି, ତିନି, ବାବୁ। ହଉ ଚାଲ, ସେ ଦବ। ହଁ, ସେ ଦବ।
ଦେବି ବା କହିଲି।
ବିଡୁର
ହଁ, ମୁଁ ଦେବି।
ଆରେ ସେ ଦବ।
ମୁଁ ଦେବି କଣ?
ଅଛି।
ନାନୀ ଦେବ।
ତା ପାଖେ ମାଲ ଅଛି।
ନା ନା, ନାନୀ ନାନୀ ସବୁ
ଇଏ ପୁରା ବୁଝିବା ପାଇଁ ଅରାଜି।
ହୁଁ, ସିଏ କହିବା କଥା ଲିଜା ଭାଉଜ ଏଥର କିଛି ଖର୍ଚ୍ଚ କରିବନି, ରଶ୍ମିତା ସବୁ ଖର୍ଚ୍ଚ କରିବ ହେଲା।
ୟୁଟ୍ୟୁବ ଚ୍ୟାନେଲରୁ ତ ସବୁ ତ ଯେତେ ଆଉ ତୁ ଭୋଜି ଦଉନୁ, ସେ ଦଉଥିନି।
ହଁ, ଦବୁ, ଖାଇବ ଆଜି ଭେଜ ବିରିୟାନୀ ଖାଇବ ଖାଇବା।
ଆଜି ହବ ତାହେଲେ ରେଡି।
ହଁ, ଆଜି ଦେବି।
ପିଆଜ ଅଛି, ପିଆଜ କିଣା ହବନି। ପିଆଜ ପାଇବନି ତାହେଲେ।
ପିଆଜ ପାଇବନି।
ଆଉ ମୁଁ ଦେଖୁଛି, ଭାଇନା ଯାଉଛନ୍ତି, ପିଲା ଗୁଡ଼ା କେମିତି ହଉଛନ୍ତି ଗାଡ଼ି ଭିତରେ ସବୁ ଅଛନ୍ତି। ଆଜି କେମିତି ହେଇଛି ସ୍କୁଲରେ? କେମିତି ଭଦ୍ର ଅପମାନ? ମା ଯାହା କହିଥିବ ସେଟା କରିକି ଦେଖେଇବ।
କୁଆଡେ ଯାଉଛୁ?
ଯାଉଛି ମୁଁ ଫରେନ୍। ଆଲେ ଲକି, ଆସୁନ, ନେଇଯିବୁ। ଆସ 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 ଆସ।
କୁଆଡେ ଯାଉଛୁ?
ଚାଲ।
ଏ ବୋଉ ଉଠୁନାହାନ୍ତି, ସବୁ ହ୍ୟାଣ୍ଡେଲ।
କୁଆଡେ ଯାଉଛୁ ଯେ?
କିଏ କୁଆଡେ ଯାଉଛି ଯେ? ମୁଁ କଣ କୁଆଡେ ଯାଉଛି? ବାପା ଯାଉଛନ୍ତି ପରା।
ଆସ ଦିଅ।
ବାଙ୍କ ଯାଉଛନ୍ତି। ବା ମାରିଦେଲେ। ଏ ଚାଲ ସବୁ ବେଳ ବେଳ।
କି କରିବେ ପିଲା ସବୁ ଏରା?
ହଁ, ପ୍ରବଳ ଗହଳି ଆମ ଘରେ। ଏ ବୋକି ନ ହୁଅନ୍ତି। କଣ ହେଲା? କଣ ହେଇଥିଲା ବାବୁ? ବାବୁ ବାବୁ।
କପିଳାସ ଯାଉଛନ୍ତି।
ଚାଲ ଭାଇ। ବୋଉ ଲୋଟି ଯାଉଛି ମୋ ପିଲା ତଳେ ଲୋ। ହେଲା ମୋ ବୁଢା ମଉସା। ହଁ, ପିଲାକୁ ନିଅ ଆପା। ବାପା କୁଆ ଗଲେ ଓଲା, ଆମେ ଚାରିଟାକୁ ନେଇକି ଯାଉନୁ। ତ କାହିଁ ଲୋକ ସେ କରୁଛୁ କହିଲୁ? କଣ କଣ କହିଲୁ? କଣ କହିଲୁ? ତୁ ଯିବୁ ନା ନାଇଁ? ଏନା ମୁଁ ଏଇ ତଳେ ପକେଇକି ପୁରା ଶୁଦ୍ଧ ଚକଟି ଦେବି। ଘର ଦ୍ୱାର ଓଳେଇବି, ମୋର ଦୁନିଆ କାମ। ମତେ କାହିଁ ଯାଇକି କଲବଲ କରୁଛି କେଜାଣି? କାହିଁ ଯାଇକି କଲବଲ କରୁଛି ମତେ? ସ୍କୁଲ ଯାଉନୁ, ଟାଇମ ହେଲାଣି। ୟାକୁ ଖାଲି ମାଡ ଅଭାବ। ଆଉ ସ୍କୁଲରେ କହିକି ମାଡ ସେ ପାଇଲାନି। ସେ ସଞ୍ଜୟ ସାରଙ୍କ ମାଡ ଆକୁ ପାଇଲାନି। ସେ ମାଡ ଖାଇବ, ତା ପିଠିଟା କୁଣ୍ଡେଇ ହେଲାଣି।
ମାଡୁଆଙ୍କର ଗୋଟେ ଗୋଟେ ନଥାନ୍ତି, ଗୋଟେ ମାଡୁଆ ମାଡେଇ ଗୋଟେ ଗୋଟେ ଥାନ୍ତି। ତାଙ୍କ ହାତ ପାଟି ଆଗେ ଖଲ ଖଲ ହବ, ତାପରେ କହିବେ, ଦି ଚାରି ବାହାରେ ଖାଇକି ଯିବେ, ଚୁପ୍ ରହିବେ। ଇଏ ସେଇଥିରୁ ଗୋଟେ। ଆଉ ତୁ କଣ ଏଠି ଆଉଛୁ? ତୁ ସ୍କୁଲ ଯିବୁ ନା? ରଶ୍ମିତା, ଦେଖୁଛୁ ଟି? ଯିବୁନୁ? ବାହାର, ସଞ୍ଜୟ ସାର୍ ଫୋନ କରିବି। ଟାଇମ୍ ଅଛି 1:30, ବାହାର। ଯା, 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 ଯା। ବୋପା ମା, ଏଇଟା ମୋ ଜୀବନ, ମୋ ବ୍ଲଡ ପ୍ରେସର ବାହାର କରିଦବ ହେ, ମୋ ବ୍ଲଡ ପ୍ରେସର ଏଇଟା ବାହାର କରିଦବ। ୟା ଗୋଟିଏ ପୁଅ ଜନ୍ମ କରିଛି ସିନା ମୁଁ, ଏ ପିଲା ମତେ ଖାଇବ। ବୋପା ମା କିଲୋ। ତାକୁ କାହିଁକି ସ୍କୁଲରେ ତା ନାଁରେ କହିବି, ତାକୁ ମୁଁ ଆଜି ମାଡ଼ ଖୁଆଇବି। ତା ଏକା ଜିଦ୍ଦି। ସେ କହିବା କଥା ମୁଁ ଦୁଷ୍ଟାମି କରିବି, ମତେ କେହି କିଛି କହିବେନି। ଆରେ ତୁ ଯିବୁ ନା ନାହିଁ? କେତେ ଭଗବାନ, ମୁଁ କଣ କରିବି? ଆରେ ଯାଉନୁ ସ୍କୁଲ, ଟାଇମ ଓଭର ହେଲାଣି। ମୁଁ ସଞ୍ଜୟ ସାର୍ଙ୍କୁ ଫୋନ କରୁଛି। ବଢିଆ। ଟାଇମ୍ ଆସିକି ବି 4ଟା ପାଖାପାଖି। ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। ସାହୁନ ଶେଖର ଦିହି ପରିସର ଶୋଉନାହାନ୍ତି, ଟିକେ ଶୁଆଇ ଦେଉନାହାନ୍ତି। ଖାଲି ହୋ ହୋ ଘୋ ଘୋ ହେଉଛନ୍ତି ଯେ ନ ଶୋଇଲେ ମୁଣ୍ଡ ବଥା କରୁଛି। ଏଇପଟ ସାଇଡ଼୍, ଏଇପଟ ସାଇଡ଼୍ ତ। ପିଲା ଗୁଡ଼ାଙ୍କ ଯୋଗୁଁ ମଣିଷ ଶୋଇବା ବସିବା କୁଆଡ଼େ ସବୁ ଗଲା। ଧୀରେ ଧୀରେ ମୁଣ୍ଡ ଫାଟିଯିବ ମୋର।
ମୁଣ୍ଡ ଫାଟିଯିବ।
ଏ ଅଧ କପାଳେ ବିନ୍ଧା ଭାରି କଷ୍ଟ। ସନ୍ଧ୍ୟା ଆପଣମାନଙ୍କୁ। ଏବେ ସମୟ ଆସିକି ସେଇ 7ଟା 5-10 ହେଇଛି। ତ ଏଇଠି ଆମର ପାସ୍ତା ରେଡ଼ି ହେଇଯାଇଛି। ତ ବେଡ୍ ଉପରୁ ଉଠେ, ବେଡ୍ ଉପରୁ ଉଠିକି ଖା ବାବୁ। ବେଡ୍ ଉପରୁ ଖାଲି ଦାରିଦ୍ର୍ୟ ଗୋଡ଼େଇବ। ବେଡ୍ ତଳକୁ, ତଳକୁ, ତଳକୁ। ତ ବାବୁ ତାର ସେଇଠି ଖାଉଛି। ରଶ୍ମିତାକୁ ମୁଁ କହିଲି, ତୁ ସାହୁନକୁ ଶେଖରକୁ ଧରିକି ଖାଇବୁ ସେଇ ଘରେ, ନହେଲେ ସେ ଏଇନା ଗୋଟିଏ ଘରେ ଖାଇଲେ ନା ବଡ଼ କଲବଲ କରୁଛନ୍ତି, ଖାଲି ଘର ଦ୍ୱାର ଅସନା କରୁଛନ୍ତି। କେତେ ସଫା କରିବି? ତ ପାସ୍ତାକୁ ଆକ୍ଚୁଆଲି ଅମୁଲ ହେରିକା ପକେଇକି କଲେ ଭଲ ଲାଗେ, କିନ୍ତୁ ମୋତେ ସେମିତି ଅସନା ଲାଗେ। ଏମିତି ପିଆଜ ଫିଆଜ ପକେଇକି କଲେ ବହୁତ ବଢ଼ିଆ ଲାଗେ। ସେମିତି।